ନା, ମନସ୍ୱିନୀ ଜେନା, ଗ୍ରାମ ହେଉଛି ପୁରୀ ଜିଲ୍ଲାର ବାଣପୁର ପିପିଲି ପାଖ।
କ'ଣ ପାଇଁ ଆସିଥିଲେ ପ୍ରମିଳା ମାଙ୍କ ପାଖକୁ?
ପ୍ରମିଳା ମାଙ୍କ ପାଖକୁ ଏଥିପାଇଁ ଆସିଥିଲି କି ଯେ ମାନେ 2 ବର୍ଷ ହେଲା ଗୋଟେ ପୁଅ ସହ ମୋ ଫେସବୁକ୍ରେ ଦେଖା ହେଇଥିଲା। ଫେସବୁକ୍ରେ ଦେଖା ହେଇଥିବାରୁ ସେ ମାନେ ଲଭ୍ର ରିଲେସନ୍ ସବୁ ମାନେ ତାଙ୍କ ଆଡ଼ୁ ସେ ପ୍ରପୋଜ୍ କଲେ। ପ୍ରପୋଜ୍ କଲା ଭିତରେ ମାନେ ରିଲେସନ୍ ରଖି ସାରିଲା ପରେ, ସବୁ କିଛି ସରିଲା ପରେ ବାହା ହେବାର ବି ପ୍ରତିଶ୍ରୁତି ଦେଇଥିଲେ ମୋ ସହ। ତାଙ୍କ ଘରକୁ ମଧ୍ୟ ନେଇଥିଲେ। ତାପରେ ପୁରୀ ବି ନେଇଥିଲେ ତାଙ୍କ ସହିତ। ପୁରୀ ମନ୍ଦିରରେ ମୋ ମଥାରେ ସିନ୍ଦୁର ବି ଦେଇଥିଲେ ତାଙ୍କ ସହିତ। ତାପରେ ସେ ଲଜ୍ରେ ବି ମୋତେ ନେଇକି ରଖିଥିଲେ। ତାଙ୍କର ସାଙ୍ଗସାଥି, ତାଙ୍କର ମାଉସୀ ଝିଅ ସମସ୍ତେ ବି ଯାଇଥିଲେ। ସମସ୍ତେ ଜାଣିଲା ପରେ ବି ମାନେ ଏବେ ମୋ ସହିତ ନା ଗେମ୍ ଖେଳୁଛନ୍ତି ଯେ ମାନେ ସବୁ ଜାଣିକିନା ବାହାଘର ବି ମାନେ କରେଇ ଦେଉନାହାନ୍ତି।
କାରଣ କ'ଣ? କାରଣ କ'ଣ ବାହାଘର କରୁନାହାନ୍ତି? କାରଣ କ'ଣ?
କାରଣ ଏଥିପାଇଁ କି ଯେ ମାନେ ମୋ ସହ କହିଲେ, ବାହା ହେବାର ପ୍ରତିଶ୍ରୁତି ଦେଲେ, ଘରେ ଆମ ଫ୍ୟାମିଲିକି ବି କହିଲେ ବାହା ହେବା ପାଇଁ ଯେ ତୁମ ଝିଅକୁ ମୁଁ ବାହା ହେବି, ମୋ ଉପରେ ବିଶ୍ୱାସ କର, ଭରସା କର। ସବୁ କିଛି କହିସାରିଲା ପରେ ନା ଏବେ ନା ମୋ ସହିତ ମନା କରୁଛନ୍ତି। ଚିନ୍ମୟ ମହାପାତ୍ର, ତାଙ୍କ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା, ଗାଁ ହେଉଛି ସାନପଦର। ତାପରେ ହେଉଛି ତାଙ୍କ ବାପାଙ୍କ ନାଁ ପ୍ରମୋଦ ମହାପାତ୍ର। ତାପରେ ଏବେ ସେ ନିଜେ ପୁଅ ହେଇ ସବୁ କିଛି ଜାଣିକିନା ମୋତେ ମନା କରୁଛନ୍ତି ନା ମୋତେ ଘରେ କିଛି ବାହାଘର ଠିକ୍ ଯେବେ ଯେତେବେଳେ ଠିକ୍ ହେଲା।
ଭଲଟା କୋଉଠୁ ପାଇଲେ?
ଫେସବୁକ୍ରୁ।
ଫେସବୁକରୁ କେମିତି ପାଇଲେ?
ଫେସବୁକ୍ରୁ ଏମିତିକି ସିଏ ଆଗ ସେପଟୁ ଚାଟିଂ ମାନେ ହାଏ କଲେ। ତାପରେ ମୁଁ କହିଲି ହ୍ୟାଲୋ, କିଏ କହୁନ୍ତି? ତାପରେ ସେଇଥିରୁ ନା ଚାଲିଲେ। ସେ ଆଗ ପ୍ରପୋଜ୍ କଲେ କି ମୁଁ ତୁମକୁ ମାନେ ଭଲ ପାଏ ଆଉ ମୋ ସହିତ ରହିବାକୁ ଚାହୁଁଛ କି? ମୁଁ କହିଲି ନା ନା, ଦେଖ ଆମ ଘରେ ଦେଖ କେହି ବି ନାହାନ୍ତି, ଆଉ ମୋ ଆଗକୁ ପଛକୁ କେହି ବି ନାହାନ୍ତି, ବାପା ବି ନାହାନ୍ତି ଆମର 5 ବର୍ଷ ହେଲାଣି। ତାପରେ ଘରେ ବି ଆଉ କେହି ନାହାନ୍ତି, ମାମୁଁ ଘରେ ଆମର ସବୁ ବୁଝାବୁଝି କରୁଛନ୍ତି। ଆଉ ଯଦି ବି ମୁଁ ଲଭ୍ କଲି କ'ଣ କଲି, ମାମୁଁ ଘରେ ମୋତେ ସପୋର୍ଟ କରିବେନି। ଆଉ ଘରେ ମା କ'ଣ କରିବେ? ମା ଏକା, ମା ତ ମାମୁଁ ଘରଙ୍କ ଇଏରେ ଚଳୁଛନ୍ତି। ମାମୁଁ ଘରେ ଯାହା କହିବେ ଆମେ ସେୟା ହିଁ କରିବୁ। ନା ସେ କଥା ଭୁଲିଯା, ଯାହା ବି ମୁଁ କହୁଛି ସେଇଟା ଶୁଣୁ ଶୁଣୁ। ତାପରେ ହେଉଛି କହିଲେ କି ମାନେ ମୁଁ ବାହା ହେବି, ତୋତେ କଥା ଦେଉଛି, ତୋ ପରିବାର ଲୋକଙ୍କ ସହିତ, ଫ୍ୟାମିଲିଙ୍କ ସହ ମୋତେ କଥା କରା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୋ ମାଆଙ୍କ ସହିତ ମୋ କଥା ହୁଅ ତୁମେ। ମୁଁ ତ ସବୁ ହିଁ ମୋ ମାଆଙ୍କୁ ଜଣାଇ ଆଗ ଯାହା ବି କିଛି ହୁଏ। ତାପରେ ସେ କଥା ହେଲେ ସମସ୍ତଙ୍କ ସହ, ରିଲେସନ୍ ଘର ଫ୍ୟାମିଲିଙ୍କ ସହ ବି କଥା ହେଲେ। କଥା ହେଇଥିଲା ଘରକୁ।
ପରିବାର ଜାଣିଥିଲେ ଆପଣ ଭଲ ପାଉଥିଲେ? ଆପଣଙ୍କ ପରିବାର ଜାଣିଥିଲେ କି?
ଆଜ୍ଞା।
ତ ତାଙ୍କ ପୁଅଙ୍କ ପରିବାର?
ପୁଅଙ୍କ ପରିବାର ଜାଣିନଥିଲେ, କେବଳ ତାଙ୍କର ଜଣେ ମାଉସୀ ଝିଅ ଟିକିଲି ଜଣେ, ସିଏ ଜାଣିଥିଲେ।
ସେ ମାଉସୀ ଝିଅ ନାଁ କ'ଣ?
ସେ ମାଉସୀ ଝିଅ ଟିକିଲି ଆଉ ତାଙ୍କ ସାଙ୍ଗ ଅର୍ଜୁନ।
ଆପଣଙ୍କ ବାହାଘର ହେଇନି?
ଆଜ୍ଞା, ହେଇଛି।
କୋଉଠି?
ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରରେ।
କେମିତି କ'ଣ ହେଲା?
ଏମିତିକା ସେ ମୋତେ ଫାଷ୍ଟ କହିଲେ କି ଯିବା ବୁଲିବା ପାଇଁ ପୁରୀ। ତାଙ୍କର ମାଉସୀ ଝିଅକୁ ସେ ଜଣେଇଲେ, ପ୍ଲସ୍ ତାଙ୍କର ସାଙ୍ଗମାନଙ୍କୁ ବି ଜଣେଇଲେ। ତାଙ୍କର ଜଣେ ସାଙ୍ଗ ବି ଯାଇଥିଲେ, ମାଉସୀ ଯାଇଥିଲେ। ତାପରେ ସେଇ ପୁରୀ ମନ୍ଦିର ହେଇ ମୋତେ ସିନ୍ଦୁର ନା ଦେଇଥିଲେ। ସିନ୍ଦୁର ଦେଇକି ମୋତେ ସେଠି ଲଜ୍ରେ, ପୁରୀ ନୀଳମାଧବ ହୋଟେଲରେ ନେଇକି 3 ଦିନ କାଳ ରଖିଲେ। ରଖି ସାରିଲା ପରେ ରିଲେସନ୍ ବି ସବୁ ଜାଣିଲେ ତାଙ୍କ ମାଉସୀ ଝିଅ। ତାପରେ ନିଜେ ବି ଇଏ କହିଲେ କି ନାଇଁ, ମ୍ୟାରେଜ୍ ହେବ ନା, ତୋର ବିଶ୍ୱାସ ପାଉଛି ନା? ହଁ, ମୋର ବିଶ୍ୱାସ। ତା ମାଉସୀ ଝିଅ ମୋତେ ପଚାରିଲା। ତାପରେ ସେ ପୁଅ ହେଇ ନିଜେ କହିଲା ନାଇଁ, ମୁଁ ତାକୁ ବାହା ହେବି। ଏବେ ବାହା ହେବାର ପ୍ରତିଶ୍ରୁତି ଦେଇଛି ବି, କହିଛି ନା ବାହା ହେବି। ଘର ଫ୍ୟାମିଲିକି ବି ସବୁ କିଛି ଜଣେଇଛି।